ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କଲା କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତିଙ୍କୁ ଭେଟିଲେ। ରମେଶଙ୍କ ପୂର୍ବରୁ ସୋଫିଆ ଫିରଦୋଷ ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଥିଲା କଂଗ୍ରେସ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 3 ଜଣ ବିଧାୟକ ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିଲେ।
ଆଜି ଆମର ଏଲ୍ଓପି ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ। ସେଇଟା ଲିଗାଲ ଜିନିଷ, ସେଇଟା ହବ କି ନ ହବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହବ କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିଦେବି?
ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି? ଏଥିରେ କିଛି ଡାଉଟ୍ ନାହିଁ।
କେମିତି କଣ ତାର ପ୍ରୋସେସ କେମିତି କଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯାଇଛି କଂଗ୍ରେସ ପକ୍ଷରୁ।
ଦୀପ୍ତି, ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ପିସିସି ସଭାପତି, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଆଉ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସେମାନେ ବିଧାନସଭାରେ ବାଚସ୍ପତିଙ୍କ ନିକଟକୁ ଯାଇକି ଦରଖାସ୍ତ କରିଛନ୍ତି ଯେ ରମେଶ ଜେନା ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବିଧିବଦ୍ଧ ଯଦି ଆପଣ ଦେଖିବେ ଆବେଦନ କରିଛନ୍ତି। ଆଉ ଏଇ ସୂଚନା ପିସିସି ସଭାପତି ଦେଇଛନ୍ତି, କାରଣ ପୂର୍ବରୁ ପିସିସି ସଭାପତି ଆଉ କଂଗ୍ରେସ ବିଧାୟକ ଦଳ ନେତାଙ୍କର ଏକ ଟିମ୍ ବାଚସ୍ପତିଙ୍କୁ ଭେଟିକି ଅଲରେଡି 2 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ନୋଟିସ ଦେଇଥିଲେ ବା ଆବେଦନ କରିଥିଲେ। ସେମାନେ ହେଲେ ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗ। ଆଜି ରମେଶ ଜେନାଙ୍କ ବାବଦରେ, କାରଣ ଏମାନେ ଦଳୀୟ ହ୍ୱିପ୍ ମାନି ନଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯଦି ଆପଣ ଦେଖିବେ ପିସିସି ସଭାପତି ଆଉ କଂଗ୍ରେସ ବିଧାୟକ ଦଳ ନେତା ସେମାନେ ଭେଟିକି ବାଚସ୍ପତିଙ୍କୁ ଏଇ ଦରଖାସ୍ତ ଦେଇଛନ୍ତି ବା ଆବେଦନ କରିଛନ୍ତି। ସେଇଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି ବିଜେଡି ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି। ବାଚସ୍ପତିଙ୍କୁ ଭେଟିକି 6 ଜଣ ଯୋଉ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆବେଦନ କରିନାହାନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ରହୁଛି ବାଚସ୍ପତିଙ୍କ ଉପରେ, ବାଚସ୍ପତି କଣ ନିଷ୍ପତ୍ତି ନେବେ। କାରଣ ଅନେକ ସମୟରେ ଏ ଚର୍ଚ୍ଚା ଆଲୋଚନା ହଉଛି କଣ ଏ କ୍ଷେତ୍ରରେ କଣ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ ନଜିର ମଧ୍ୟ ରହିଛି। 2024ରେ ହିମାଚଳ ପ୍ରଦେଶରେ ଯୋଉମାନେ କ୍ରସ୍ ଭୋଟିଂ କରିଥିଲେ ରାଜ୍ୟସଭା ନିର୍ବାଚନରେ, ସେଠିକାର ବାଚସ୍ପତି ସେମାନଙ୍କର ସଭ୍ୟ ପଦକୁ ରଦ୍ଦ କରିଥିଲେ। ଇଏ ନଜିର ରହିଛି। ତେଣୁ ହିମାଚଳରେ ଯାହା ହେଇଥିଲା ଓଡିଶାରେ ସେଇଆ ହବ କି, ଏ ଚର୍ଚ୍ଚାଟା ବର୍ତ୍ତମାନ ଜୋର ଧରୁଛି। କିନ୍ତୁ ସବୁ କିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। ବାଚସ୍ପତି ଯଦି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତା ଯଦି ନ ନିଅନ୍ତି, ତାହେଲେ କଣ ଅପସନ ରହୁଛି? ଆପଣ ଦେଖିବେ ଉଭୟ ବିଜେଡି ଆଉ କଂଗ୍ରେସ ପାଖରେ ଆଇନଗତ ଯିବାକୁ ମଧ୍ୟ ଅପସନ ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ ଅପେକ୍ଷା ରହିଛି ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ।
ବିଲକୁଲ, ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ବର୍ତ୍ତମାନ ଅପେକ୍ଷା ରହିଛି। ବିଜେଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରାଯାଇ ନାହିଁ, କିନ୍ତୁ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଛି କଂଗ୍ରେସ। ପୂର୍ବରୁ ମଧ୍ୟ ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଏ ପ୍ରକାର ବର୍ତ୍ତମାନ ସୂଚନା ଆସୁଛି। ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।